नाटक फिर कल भी होगा और बनते तक लास्ट दिन भी हो सकता है। नाटक फिर कल भी होगा और बनते तक लास्ट दिन भी हो सकता है।
ପାର୍ଟି ଆମର ପଡ଼ିଛି କୋଣାର୍କ ଗଣନାଟ୍ୟ, କେଉଁଝର ଜିଲ୍ଲା ଆନନ୍ଦପୁର ପାଖ ରାମଚନ୍ଦ୍ରପୁର। ମା ଦଶଭୁଜା ଦୁର୍ଗା, ଦୁର୍ଗତି ନାଶିନୀ, ମହିଷା ମର୍ଦ୍ଦିନୀ ମା, ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ ଉଦ୍ଦେଶ୍ୟରେ ଯାତ୍ରା ମଧ୍ୟ ଚାଲିଛି। ଆଉ ଡେକୋରେସନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର, ଆକର୍ଷଣୀୟ, ଚମତ୍କାର ହେଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହିତ ଯାତ୍ରା ଦେଖିବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏ ମାହୋଲ କେଉଁ ଦର୍ଶକ ବନ୍ଧୁମାନେ ଉପଭୋଗ କରିଛନ୍ତି, ମାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ନେଇଛନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ। ଜୟ ମା ଦୁର୍ଗା।
ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କହିଦେବେ ସମସ୍ତଙ୍କୁ, ଭୁଲିବେନି ଦେଖିବାକୁ। ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦବ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆଉ ଥରେ ସେଇ ନାଟକ, ଏ ବର୍ଷର super duper bumper hit viral ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ।
ପାରିବି।
ହେ ଆହା ଲା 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 ହୋ।
କ୍ଷୀର ସର ପୁରୀ ଥିଲା ପାଇଁ ନିଅନ୍ତ, ସିଏ ଆଜି ସାଉତି ଥାଏ ଅଇଠା ଭାତ। ହୋ କ୍ଷୀର ସର ପୁରୀ।
ଥାଏ ଅଇଠା ଭାତ ରେ ସମୟ। ହୋ ସମୟ, ବଞ୍ଚିଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ। ହୋ।
ଲିଙ୍ଗଟା ମରିଗଲେ ମଧ୍ୟ।
ନାଇଁ ଡାର୍ଲିଂ, ତମେ ସେମିତି କୁହନି। ତମେ ବୁଝୁନ କାହିଁକି? ସମ୍ପଦ ଖୁବ ଭଲ ପିଲା। ଡାର୍ଲିଂ, ତମେ ମତେ ଥରେ କହିଥିଲ ନା, ସିତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବୁ ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର, ମତେ ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୋ ଫେରେଇ ନିଅନି ଡାର୍ଲିଂ। ମୁଁ ତମର ସେଇ ଗେଲି ଝିଅ ସିତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏ ମା ଛେଉଣ୍ଡ ଝିଅଟାକୁ ଦୟା କର।
ଏଇ ଚୁପ୍, ଏକଦମ ଚୁପ୍। ସେ ମା ଶବ୍ଦଟାକୁ ତୋ ପାଟିରେ ତୁ ଉଚ୍ଚାରଣ କରନା। ଆଜି ଯଦି ସିଏ ବଞ୍ଚିଥାନ୍ତା, ତାହେଲେ ସିଏ ବି କହିଥାନ୍ତା ତୁ ତା ପାପର ବୋଝ। ମନେ ରଖ, ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁନି ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ଠେଲିଦେଲୁ। ପାପି ହେଇଯାଏ ପଛେ, ହେଲେ ଆଜିଠୁ ମୁଁ ଭାବିନେବି ଝିଅ ସୁଖ ମୋ ଭାଗ୍ୟରେ ନଥିଲା କି ତୁ ମୋ ଭାଗ୍ୟରେ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ଜନମ ହେଇ ମୁଁ